ପ୍ରେମ ଶାଶ୍ୱତ, ଚିରନ୍ତନ, ନୈସର୍ଗିକ। ପ୍ରେମ ମାନେନା ବାଧା ବିଘ୍ନ, ମାନେନା ସୀମା ସରହଦ। ଜାତି, ଧର୍ମ, ବର୍ଣ୍ଣ ସବୁର ଉପରେ ଭଲ ପାଇବାର ପରିଭାଷା। ପ୍ରେମ ପାଇବାରେ ଥାଏ, ଥାଏ ବି ହରାଇବାରେ। ସାଥୀ ପାଇଁ କେବଳ ଉତ୍ସର୍ଗ ହିଁ ପ୍ରେମ। ସେଣ୍ଟ ଭାଲେଣ୍ଟାଇନକୁ ମନେ ପକାଇବା ପାଇଁ ଆଜି ପରି ଦିନଟିଏ ଭଲ ପାଇବାର ଦିନଟିଏ। ଆଜି ଭ୍ୟାଲେଣ୍ଟାଇନ୍ ଡେ, ପ୍ରେମ ପାଇଁ ଦିନଟିଏ। ପ୍ରେମର ଏହି ଦିନ ପାଳିବାକୁ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି ପ୍ରେମୀ ଯୁଗଳ। ଭଲ ପାଉଥିବା ସାଥୀକୁ ଆପଣା କରିବା ପାଇଁ ସମସ୍ତେ ବ୍ୟସ୍ତ। ଦୋକାନ ବଜାରରେ ବିକ୍ରି ଚାଲିଛି ଗିଫ୍ଟ ଆଉ ଗୋଲାପ ଫୁଲ। ସେପଟେ କିଛି ସାମାଜିକ ଅନୁଷ୍ଠାନ ଏହି ଦିବସକୁ ମାତୃ ପିତୃ ଦିବସ ଭାବେ ପୂଜା କରୁଛନ୍ତି। ଆଉ ବଜରଙ୍ଗ ଦଳ ଏହାକୁ ପାଶ୍ଚାତ୍ୟ ସଭ୍ୟତାର ସଂସ୍କୃତି କହି ବିରୋଧ ପାଇଁ ସଜବାଜ ବି ହେଉଛି।
ପ୍ରେମକୁ ସଫଳ କରିବା ପାଇଁ ପ୍ରେମୀ ଯୁଗଳଙ୍କ ପାଇଁ ଦିନଟିଏ। ସତେ ଯେମିତି ଏ ଦିନଟି ଚାଲିଗଲେ ପ୍ରେମ ଯେମିତି ହଜିଯିବ। ନିଜ ପ୍ରେମକୁ ଜାହିର କରିବା ପାଇଁ ହାତରେ ପ୍ରେମର ଗୋଲାପୀ କାର୍ଡ, ଗୋଲାପ ଅବା ଚକୋଲେଟ। ନିଜ ନିଜ ଷ୍ଟାଇଲରେ ପ୍ରେମିକା ବା ପ୍ରେମିକଙ୍କୁ ମନେଇବାକୁ ଉଦ୍ୟମ କରୁଛନ୍ତି। ଏପଟେ ଅତି ଆପଣାର ମଣିଷ ସହ ସମୟ କାଟିବାକୁ ସମସ୍ତେ ପ୍ରସ୍ତୁତ। ଫେବୃଆରୀ 14 ପ୍ରେମର ଦିବସ ଭାଲେଣ୍ଟାଇନ୍ ଡେକୁ ସାରା ବିଶ୍ୱ ପାଳନ କରୁଛି। ପ୍ରେମର ଏହି ଦିନକୁ ନେଇ ରାଜଧାନୀରେ ବି ଦେଖିବାକୁ ମିଳୁଛି ବେଶ୍ ତତ୍ପରତା। ଦୋକାନଠାରୁ ଆରମ୍ଭ କରି ପାର୍କ ଓ ମନ୍ଦିର ସବୁଠି ବି ଭିଡ଼ ଜମୁଛି। ପ୍ରେମ ପାଇଁ ସାତ ଜନମର ପ୍ରତିଶ୍ରୁତି ଦିଆନିଆ ଚାଲିଛି। ଆଉ କିଏ ଏହି ଦିନରେ ନିଜର ପ୍ରଥମ ପ୍ରେମକୁ ପ୍ରପୋଜ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଭାଲେଣ୍ଟାଇନ୍ ଡେକୁ ଆଖି ଆଗରେ ରଖି ରାଜଧାନୀର ଅନେକ ଦୋକାନର ସାଜସଜ୍ଜା ବେଶ୍ ଚମତ୍କାର ହୋଇଛି। ଏହି ଦିନ ପାଇଁ ସ୍ୱତନ୍ତ୍ର କାର୍ଡ ବି ବିକ୍ରି ହେଉଛି। ସ୍ପେଶାଲ ଚକୋଲେଟ୍ ବି ମିଳୁଛି ଦୋକାନରେ, ଯାହାକୁ କିଣିବାକୁ ଯୁବପିଢ଼ିଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳୁଛି। ସେପଟେ କିଛି ସାମାଜିକ ଅନୁଷ୍ଠାନ ଏହି ଦିବସକୁ ମାତୃପିତୃ ପୂଜନ ଦିବସ ଭାବେ ମଧ୍ୟ ପାଳନ କରୁଛନ୍ତି। ଅପରପକ୍ଷେ ପୂର୍ବ ଭଳି ବଜରଙ୍ଗ ଦଳ ଏହାକୁ ପାଶ୍ଚାତ୍ୟ ସଭ୍ୟତାର ସଂସ୍କୃତି କହି ଜୋରଦାର ବିରୋଧ ମଧ୍ୟ କରୁଛନ୍ତି। ପ୍ରେମୀ ଯୁଗଳଙ୍କ ବିବାହ କରାଇଦେବା ପାଇଁ ଖୋଲାଖୋଲି ଧମକ ଦେଇଛନ୍ତି ସେମାନେ। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ଅତିରିକ୍ତ ଫୋର୍ସ ମୁତୟନ ପାଇଁ ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି ଡିସିପି। ପ୍ରେମର ଏହି ଦିନଟିକୁ ପ୍ରତିବର୍ଷ ଅପେକ୍ଷା କରି ରହିଥାନ୍ତି ପ୍ରେମୀ ଯୁଗଳ। ପ୍ରେମ ଯେ କୌଣସି ଦିନ ଓ ସମୟରେ ବନ୍ଧା ନୁହେଁ, ଏହା ଚିରନ୍ତନ ଓ ଶାଶ୍ୱତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।